ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ SNE ପାଠଶାଳାକୁ। ଆଜିର କ୍ଲାସ୍ରେ ତୁମର ଯେଉଁ ଆମେ ପଢ଼ିଥିଲେ A Tiger in the House, Tiger in the ହାଉସ୍ର part ୱାନ୍ର ଆମେ ଆଜି କ୍ୱେଶ୍ଚନ୍ ଆନ୍ସର୍ କରିବା। ସାତଟା କ୍ୱେଶ୍ଚନ୍ ଅଛି, ତାକୁ ଆମେ ବିଟ୍ ବାଇ ବିଟ୍ ଦେଖିବା। ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଯେ who was Timothy and where was it discovered? ତ ଆନ୍ସର୍ କ'ଣ ହେବ ନା ତିମୋଥି, ଆମେ ଜାଣିଥିଲେ ତିମୋଥି ଗୋଟେ କ'ଣ ବାଘ ଛୁଆ। ତ Timothy was a tiger cub ହେଲା। ବାଘ ଛୁଆକୁ ଆମେ କ'ଣ କହିବା? ଟାଇଗର କବ୍ କହିବା। Timothy was a tiger cub and discovered in the Terai jungle near Dehra. ଏଇଟା ମିଳିଥିଲା କେଉଁଠୁ? ବହିରେ ପୁରା ଲେଖା ହେଇଛି, ତେରାଇ ଜଙ୍ଗଲରୁ ପାଇଥିଲେ ସେ, ଡିସ୍କଭର୍ଡ଼ ହେଇଥିଲା ନିୟର ଡେରା। ହେଇଗଲା, ଆନ୍ସର୍ ହେଇଯିବ। ଏକ ନମ୍ବର କ୍ୱେଶ୍ଚନ୍ ହେଇଗଲା। ଦୁଇ number, why did grandfather accompany the party? ସେଇ ଯେଉଁ ଗ୍ରାଣ୍ଡଫାଦର, ଯେଉଁ ଜେଜେବାପା ଯେଉଁ ଥିଲେ, ଜେଜେବାପା କାହିଁକି ସେ ଯେଉଁ ଶିକାରୀ ଦଳରେ ସାମିଲ ହେଇଥିଲେ? ତା କାରଣ ଥିଲା ଏହା ଯେ grandfather accompany the party because he knew the forest of Shivalik Hills better than most people. ମାନେ ଅଧିକାଂଶ ସେଠିକାର ଯେଉଁ ଲୋକ ଥିଲେ, ଅଧିକାଂଶ ଲୋକଠାରୁ, ମାନେ ସବୁ ଲୋକଠାରୁ ଗ୍ରାଣ୍ଡଫାଦର ଶିବାଲିକ ହିଲ୍ ଯେଉଁ, ଶିବାଲିକ ହିଲ୍ର ଯେଉଁ ଫରେଷ୍ଟ ଅଛି, ତାକୁ ସେ ଭଲ ଭାବରେ ଜାଣିଥିଲେ। ଆଉ ତାଙ୍କର ଏଇ ନଲେଜ୍ ପାଇଁ, ଡିପ୍ ସେନ୍ସ ପାଇଁ, ଜଙ୍ଗଲ ପ୍ରତି ତାଙ୍କ ଜଙ୍ଗଲ ଯେଉଁ ଡିପ୍ ସେନ୍ସ ଅଛି, ତା ପାଇଁ ତାକୁ ସେ ଡକା ହେଇଥିଲା। ହେଇଯିବ। କ୍ୱେଶ୍ଚନ୍ ନମ୍ବର 3 କହିଲା, the writer says that camp was very splendid, why? ମାନେ ଲେଖକ କହିଲେ ଯେ ସେ କ୍ୟାମ୍ପ ଯେଉଁ ଥିଲା, ସେଠି ପଡ଼ିଥିଲା ଯେଉଁ ଜଙ୍ଗଲ ଭିତରେ, ବହୁତ ସୁନ୍ଦର, ଅତି ସୁନ୍ଦର ହେଇଥିଲା। କାହିଁକି ନା the writer says that the camp was very splendid because there were seven large tent. ହେଲା, ସାତଟା ବଡ଼ ବଡ଼ ଟେଣ୍ଟ ଥିଲା। ୱାନ୍ ଫର୍ ଇଚ୍ ଶିକାରୀ, ଗୋଟେ ଗୋଟେ ଶିକାରୀ ପାଇଁ ଗୋଟେ ଗୋଟେ tent, a dining tent and a number of servants tent. ମାନେ ଚାକରମାନଙ୍କର ପୁଣି, ଯେତେଟା ଚାକର ସେମାନଙ୍କର ପୁଣି ଗୋଟେ ଗୋଟେ ଟେଣ୍ଟ ହେଲା। Just like in the days of the viceroy. Viceroy ସମୟରେ ଯେମିତି ଟେଣ୍ଟ ଲାଗୁଥିଲା, ଯେମିତି ରାଜାଙ୍କ ସମୟରେ ଯେ ମାନେ ସେତେବେଳେ ସମୟରେ ଯେମିତିକା ଟେଣ୍ଟ ଲାଗୁଥିଲା, ଏଠି ସେମିତି ଏମାନେ ସେମିତି ଜଙ୍ଗଲ ମଝିରେ ଟେଣ୍ଟ ପକାଇଛନ୍ତି। ଆଉ ସେଇଟା ଥିଲା ତାଙ୍କର କ'ଣ ବହୁତ ସୁନ୍ଦର। ସେ ଏଇ ଯେଉଁ ଟେଣ୍ଟ ପକା ଶୈଳୀଟା ଥିଲା ତାଙ୍କର ବହୁତ ସୁନ୍ଦର ହେଲା। କାରଣ ଜଙ୍ଗଲ ମଝିରେ ଲୋକ ଏତେ ଜିନିଷ କେହି କିଏ କାହିଁ ଜଙ୍ଗଲରୁ ଶିକାର କରିବାକୁ ଯିବ, ଏତେ ଜିନିଷ କିଏ କାହିଁ ନେଇକି ଯିବ? ସେ ଟ୍ରାକିଂ କଲାବେଳେ ଗୋଟେ ବ୍ୟାଗ୍ କି ଗୋଟେ ବନ୍ଧୁକ, ମାନେ ଜଷ୍ଟ ଅଳ୍ପ ଜିନିଷ ନେଇକି ଯିବ। କାରଣ ଜଙ୍ଗଲ ତା ପୁଣି ଅଧିକ ବାଟ ଚାଲିବାକୁ ପଡ଼ିବ, ତାଙ୍କର ବେଶୀ ୱେଟ୍ ନେଇପାରିବେ ନା। କିନ୍ତୁ ଏମାନେ କ'ଣ କରିଥିଲେ? ପୁରା ଘର ଉଠେଇ ନେଇକି ପଳେଇଥିଲେ। ଆନ୍ସର୍ ହେଇଗଲା, କ୍ୱେଶ୍ଚନ୍ ନମ୍ବର 3 ହେଇଗଲା। Question number 4, who discovered Timothy and when Timothy was answer କ'ଣ ହେବ ନା Timothy was discovered by grandfather. ଜେଜେବାପା ଦ୍ୱାରା ଡିସ୍କଭର୍ଡ଼ ହେଇଥିଲା। କେତେବେଳେ ନା when he strolling down the forest, when he strolling down the forest path at some distance from the rest of the party. ଯେତେବେଳେ ସେ ତାଙ୍କର ଯେଉଁ ଦଳରୁ କିଛି ଗୋଟେ ଦୂରକୁ ଏକୁଟିଆ ଯେତେବେଳେ ଭିତରକୁ ଚାଲି ଯାଇଥିଲେ, ସିଏ ହେଉଛି ଡିସ୍କଭର କରିଥିଲେ। 5 number, do you think grandfather was very bold? Why do you think so? Grandfather ବହୁତ ସାହସ ଥିଲେ କି? ହଁ, grandfather was very bold. Grandfather ବହୁତ ସାହସ ଥିଲେ because he explored the jungle. ଏଠି ଦି ଅଛି। He explored the jungle alone. ସେ ଏକୁଟିଆ ଜଙ୍ଗଲରେ ବୁଲୁଥିଲେ, ମାନେ ଯେଉଁ ଦଳରୁ ବାହାରି ଯାଇକି ସେ ଏକୁଟିଆ ଜଙ୍ଗଲରେ ବୁଲୁଥିଲେ। While other were in party, ଯେତେବେଳେ କି ଅନ୍ୟମାନେ ଗ୍ରୁପରେ ଥିଲେ। He also shows courage to bring wild animal like tiger cub to live as a pet. ଏବଂ ସିଏ କ'ଣ ମାନେ ବାଘ ଛୁଆ, ଯେଉଁ ବାଘ ଭଳି ମାନେ ଯେଉଁ କ'ଣ ଯେଉଁ ହିଂସ୍ର ଜନ୍ତୁକୁ ସିଏ ଘରକୁ ନେଇ ଆସିଥିଲେ। କ'ଣ କରିବା ପାଇଁ? ପୋଷା କରିବା ପାଇଁ। ଏଇଟା ବଡ଼ ସାହସକର କାମ ହେଲା। କାରଣ ଜେନେରାଲି ବାଘକୁ ଲୋକ ଡରନ୍ତି। ତ ବାଘ ଲୋକଙ୍କ ଧାରଣା କ'ଣ ଯେ ବାଘ ଛୁଆ ଘରେ ରହିଲେ ବାଘ ଛୁଆ ବଡ଼ ହେଇକି ଆମକୁ ମାରିଦେବ, ଆମକୁ ଖାଇଦେବ। ତ ସେଇ ସେନ୍ସରେ ଆମ ରେୟାର କେସ୍ରେ ଲୋକମାନେ ବାଘକୁ ପାଳନ୍ତି। ବହୁତ କମ୍ ଲୋକ ଦେଖିବ ଭାରତବର୍ଷରେ, ଭାରତ କ'ଣ ପୁରା ବିଶ୍ୱରେ, ଯିଏକି ବାଘକୁ ପାଳୁଛନ୍ତି। ଏଇଟା ଏଲାଉ ନାହିଁ। ଯେଉଁ ଆମର ନିୟମ ଅଛି ବନ୍ୟ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ନିୟମ ଅନୁଯାୟୀ ବାଘମାନେ ମାନେ ବନ୍ୟଜନ୍ତୁକୁ ପାଳିବା ଆଲାଉ ନାହିଁ। କିନ୍ତୁ ବହୁତ କମ୍ ଲୋକ ଅନ୍ୟ ଦେଶମାନଙ୍କରେ ଅଛନ୍ତି, ହେଲା କି? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। କହିଲା, what kind of special quality did grandfather have?
ଗ୍ରାଣ୍ଡଫାଦର ପାଖରେ, ଜେଜେ ପାଖରେ କ'ଣ ଥିଲା ସେ ସ୍ପେଶାଲ କ୍ୱାଲିଟି ଥିଲା? How was grandfather different from the other member of the party? ଆଉ ଜେଜେବାପା କିପରି ସେମାନେ ଅନ୍ୟ ଲୋକଙ୍କ ଠାରୁ, ପାର୍ଟିରେ ଥିବା ଅନ୍ୟ ସଦସ୍ୟ ଭିନ୍ନ ହୋଇଥିଲେ ନା କ'ଣ ଥିଲା? ଆଗ ଫାଷ୍ଟ ଲେଖିବା ପ୍ରଥମ କ୍ୱେଶ୍ଚନ୍, କ'ଣ ସ୍ପେଶାଲ କ୍ୱାଲିଟି ଥିଲା ତାଙ୍କର? ସ୍ପେଶାଲ କ୍ୱାଲିଟି ଥିଲା ଯେ grandfather possess keen sense of observation and deep knowledge of the forest. Keen sense of observation ମାନେ ତୀକ୍ଷ୍ଣ, ମାନେ ତୀକ୍ଷ୍ଣ ନଜର। ଅବଜର୍ଭେସନ୍ ମାନେ କ'ଣ? ପୁରା ଅବଜର୍ଭ କରିବା, ପୁରା ବାରିକି, କେଉଁ ଦିଗରୁ କେଉଁ ସାଉଣ୍ଡ ଆସିଲା, କେଉଁ ସାଉଣ୍ଡ କାହା ପାଇଁ, ପତ୍ର ହଲିଲା, ପତ୍ର କେତେ ଜୋର ହଲୁଛି, ପତ୍ରର ସାଉଣ୍ଡ କେମିତି, ମାନେ ଯେଉଁ କେତେ ଜୋର ସାଉଣ୍ଡ ଆସିଲା, ସେ ସାଉଣ୍ଡ ନର୍ମାଲ୍ ସାଉଣ୍ଡ କି କେଉଁ ପକ୍ଷୀ ଯିବା ଦ୍ୱାରା ବା କେଉଁ ପଶୁ ଯିବା ଦ୍ୱାରା ସାଉଣ୍ଡ ଆସିଲା, ଯେଉଁ ମାନେ ଉପରେ ଜଙ୍ଗଲ ଉପରେ ପକ୍ଷୀ ବେଶୀ ଉଡ଼ୁଛନ୍ତି, କାହିଁକି ଉଡ଼ିଲା, କ'ଣ ପାଇଁ ଉଡ଼ିଲା, ଏଇ ଯେଉଁ ସବୁ ଅବଜର୍ଭେସନ୍ ସବୁ, ଯେଉଁ ଅଭିଜ୍ଞତା ତାଙ୍କର ସେଇଟା ବହୁତ ଥିଲା। ଆଉ deep knowledge of the forest, ଜଙ୍ଗଲ ପ୍ରତି ବା ସେ ଜଙ୍ଗଲର ଅଧିକ ଜ୍ଞାନ, ମାନେ ବହୁତ ଅଧିକ ଜ୍ଞାନ ଥିଲା। ସେମାନେ ଆଖି, ଯେମିତି କହନ୍ତି ନା, ମୁଁ ଆଖି ବନ୍ଦ କରି କହିଦେବି କେଉଁ କେଉଁ ଜାଗାରେ କେଉଁଠି କ'ଣ ଅଛି। ଗଳି ଆମେ ଲୋକମାନେ ଶୁଣିଥିବ, ଯେଉଁମାନେ ରହୁଥିବେ, ମାନେ 10 ବର୍ଷ 15 ବର୍ଷ ଗୋଟେ ସହରରେ ରହିଲା ପରେ ତାଙ୍କୁ ଜିନିଷ ପଚାରିବେ, ସେ କହିବ ମୁଁ ଆଖି ବନ୍ଦ କରି କହିଦେବି କେଉଁ ଜାଗାରେ କ'ଣ ଅଛି, କାହା ଘରେ କ'ଣ ଅଛି, ମୁଁ ଆଖି ବନ୍ଦ କରି କହିଦେବି। ଲୋକ ଏମିତି କୁହନ୍ତି, କାରଣ ତାଙ୍କ ଲୋକଙ୍କର ସେ ଏରିଆ ଉପରେ ପୁରା ବାରିକି ନଜର ଅଛି, ବିଟ୍ ବାଇ ବିଟ୍। ସେ ଲୋକ ସମସ୍ତ ଘରୁ ଯାଇଛନ୍ତି, ସମସ୍ତ ଘର ଚିହ୍ନିଛନ୍ତି, ତେଣୁ ସେ କହିଦେବେ କାହା ଘର, କାହା ନାଁ କ'ଣ, କାହା ଘର କେତେଟା ପିଲା, ସେ ସବୁ କହିଦେବେ। ହେଲା, ଠିକ୍ ସେମିତି ଆମର ଯେଉଁ ଗ୍ରାଣ୍ଡଫାଦର ଅଛନ୍ତି, ଗ୍ରାଣ୍ଡଫାଦର ସେମିତି ସେ ଜଙ୍ଗଲ ମଧ୍ୟରେ କେଉଁଠି ପାହାଡ଼ ଅଛି, କେଉଁଠି ଖାଲ ଢିପ, କେଉଁଠି କେଉଁ ଗଛ, କେଉଁଠି ହାତୀ ମିଳିବ, କେଉଁଠି ଭାଲୁ ମିଳିବ, ସବୁ କିଛି ସିଏ କହିଦେବେ। ହେଲା, ତେଣୁ deep knowledge of the forest better than the most people, ଅଧିକାଂଶ ଲୋକଠାରୁ ତାଙ୍କର ଭଲ ନଲେଜ୍ ଥିଲା। ତାପରେ ଆସ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? ଗ୍ରାଣ୍ଡଫାଦର କିପରି ଅଲଗା ଥିଲେ ଅନ୍ୟ ଲୋକଠାରୁ? He was different from other member of the party because he was the only one, ସେ ଏକୁଟିଆ ବ୍ୟକ୍ତି ଥିଲେ ଯିଏକି, ସକ୍ସିଡେଡ଼ ଇନ୍ ଫାଇଣ୍ଡିଂ ଏ ଟାଇଗର, ଯିଏକି ବାଘ ଖୋଜିବାରେ ସେ ସଫଳତା ହୋଇଥିଲେ, while other were returning empty handed, ଯେତେବେଳେ କି ଅନ୍ୟମାନେ ଖାଲି ହାତରେ ଫେରିଥିଲେ। ହେଇଗଲା। କ୍ୱେଶ୍ଚନ୍ ନମ୍ବର 7 କହିଲା, do you think grandfather will pet the tiger cub at home? ତ ଭାବୁଛ କି ଗ୍ରାଣ୍ଡଫାଦର ଟାଇଗର କବ୍କୁ ଘରେ ହେଉଛି ପାଳନ କରିବେ ବୋଲି? ଏ ଜାଗାରେ ତୁମେ ୟେସ୍ ବି ଲେଖିପାରିବ, ନୋ ବି ଲେଖିପାରିବ। ଏଇଟା ହେଉଛି ତୁମ ମତ ନିଆଯାଇଛି, ହେଲା କି? ଏ କ୍ୱେଶ୍ଚନ୍ ସେମିତି କିଛି ମାନେ ସେମିତି ମାର୍କିଂ ବାଲା କ୍ୱେଶ୍ଚନ୍ ନୁହଁ, ଏଇଟା ଜଷ୍ଟ ତୁମର ଭ୍ୟୁ ନିଆଯାଉଛି। ଏଇ କ୍ୱେଶ୍ଚନ୍କୁ ଭ୍ୟୁ ଉପରେ ଆମେ ସେକେଣ୍ଡ ପାର୍ଟଟା ପଢ଼ିବା। ତୁମର କ୍ୟୁରିଓସିଟି ମାନେ ଜାତ ହେବ। ତୁମେ ଏଠି ୟେସ୍ ବି ଲେଖିପାରିବ, ନୋ ବି ଲେଖିପାରିବ। ଯଦି ମୁଁ ଏଠି ୟେସ୍ ଲେଖିଲି ବୋଲି, yes, grandfather will pet the tiger cub at home, ତ କୁହ ନା ସାର୍, ସେ ବାଘ ଛୁଆ ସେ ଘରେ ତାକୁ ପାଳିବେନି। ତ ନୋ ଲେଖିବ କ'ଣ? No, grandfather will not, ଏଠି ଲାଗିବ not, will not pet the tiger at home ହେଇଯିବ। ଆଜି ପାଇଁ ଏତିକି ପିଲାମାନେ, କାଲି ଆମେ ପାର୍ଟ 2ଟା ପଢ଼ିବା।